ବନ୍ଧୁଗଣ, 29 ମାର୍ଚ୍ଚ 2025 ଅର୍ଥାତ୍ ଶନିବାରକୁ ପଡ଼ୁଅଛି ଚୈତ୍ର ଅମାବାସ୍ୟା ବା ମଧୁ ଅମାବାସ୍ୟା ଏବଂ ଏହି ଦିନ ବର୍ଷ 2025ର ପ୍ରଥମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଅଛି, ଯାହା ଏକ ଦୀର୍ଘତମ ସୂର୍ଯ୍ୟପରାଗ ଏବଂ ବିରଳ ମହାଜାଗତିକ ଦୃଶ୍ୟ ଭାବରେ ମହାଶୂନ୍ୟରେ ସଂଗଠିତ ହେବାକୁ ଯାଉଅଛି। ଏହି ସୂର୍ଯ୍ୟପରାଗ ଦୀର୍ଘ 500 ବର୍ଷ ପରେ ପଡ଼ୁଅଛି ଏବଂ ଏହା ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ହେବା କାରଣରୁ ଏହା ବହୁତ ହିଁ ବିରଳ ରହିବ ଏବଂ ଗ୍ରହ ଏବଂ ନକ୍ଷତ୍ରମାନଙ୍କ ମଧ୍ୟରେ ମଧ୍ୟ ଏକ ଅଦ୍ଭୁତ ମହାପରିବର୍ତ୍ତନ ଆଣିବାକୁ ଯାଉଅଛି। କାହିଁକି ନା ଏହି 29 ମାର୍ଚ୍ଚ 2025କୁ ଶନିଦେବଙ୍କର ମଧ୍ୟ ରାଶି ପରିବର୍ତ୍ତନ ହେଉଅଛି, ଶନି ଚଳନ ହେଉଅଛି ଏବଂ ଏହି ଦିନକୁ ଶନି ଅମାବାସ୍ୟା ମଧ୍ୟ ମାନାଯାଉଅଛି। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଜି ଜାଣିବା ଯେ ସୂର୍ଯ୍ୟପରାଗର ହାଣ୍ଡି ଛାଡ଼ର ସଠିକ୍ ସମୟ କ'ଣ ରହିଛି, ଗ୍ରାସ ସମୟ ଏବଂ ଶୁଭ ଅଶୁଭ ରାଶିଫଳ ବିଷୟରେ, ଗର୍ଭବତୀ ମହିଳାମାନେ କିପରି ସାବଧାନ ରହିବେ ଏବଂ ଏହି ପରାଗ ଦିନ ଆପଣ କ'ଣ କରିବେ ଏବଂ କ'ଣ କରିବେ ନାହିଁ ଏବଂ ରାଶିଚକ୍ରରେ ଥିବା 12 ଗୋଟି ରାଶି ମଧ୍ୟରୁ ଏମିତି 6 ଗୋଟି ରାଶି ଅଛନ୍ତି ଯେଉଁମାନଙ୍କର ଭାଗ୍ୟ ଏହି ସୂର୍ଯ୍ୟପରାଗ ଶନି ଚଳନ ଠାରୁ ପୁରାପୁରି ବଦଳାଇବାକୁ ଯାଉଅଛି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ କଥା ଜାଣିବାକୁ ଚେଷ୍ଟା କରନ୍ତୁ। ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଭାରତରେ ସୂର୍ଯ୍ୟପରାଗ ଲାଗିବା ପୂର୍ବରୁ ପାକ ନିଷେଧ ବା ଭୋଜନ କରିବାକୁ ବାରଣ କରାଯାଇଥାଏ, ଯାହାକୁ ଆମେ ସୂତକ କାଳ ମଧ୍ୟ କହିଥାଉ ଏବଂ ଚଳିତ ବର୍ଷର ଏହି ସୂର୍ଯ୍ୟପରାଗକୁ ବହୁତ ହିଁ ବିରଳ ବୋଲି ମାନାଯାଉଅଛି, କାହିଁକି ନା 29 ମାର୍ଚ୍ଚ 2025କୁ ଗୋଟିଏ ଦିନରେ ହିଁ ପରାଗ ଏବଂ ଶନି ଚଳନ ହେଉଅଛି। ଏହି ସମୟ ମଧ୍ୟରେ ମନ୍ଦିରର କବାଟ ବନ୍ଦ ରଖାଯିବା ସହିତ ସମସ୍ତ ଦେବନୀତି ମଧ୍ୟ ବନ୍ଦ ରହିଥାଏ। ସୂର୍ଯ୍ୟପରାଗର ପାକ ନିଷେଧର ସମୟ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିନେବା ଯେ ଏହି ସମୟରେ କ'ଣ କରିବେ ଏବଂ କ'ଣ କରିବେ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ଏହି ସମୟ ସୀମା ମଧ୍ୟରେ କେତେକ କାର୍ଯ୍ୟ କରିବାକୁ ମଧ୍ୟ ବାରଣ କରାଯାଇଅଛି, କାରଣ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟକୁ ଅଶୁଭ ସମୟ ମଧ୍ୟ କୁହାଯାଇଥାଏ, କାରଣ ଏହି ସମୟରେ ସୂର୍ଯ୍ୟଙ୍କଠାରୁ ବାହାରୁଥିବା ରଶ୍ମି ବା ଆଲୋକ ସିଧାସଳଖ ଭାବରେ ପୃଥିବୀପୃଷ୍ଠରେ ପଡ଼ିପାରି ନଥାଏ, ଯାହାଦ୍ୱାରା ଏହି ସମୟରେ ନକାରାତ୍ମକ ଶକ୍ତିମାନେ ଜାଗ୍ରତ ହୋଇ ଉଠିଥାନ୍ତି। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ଏହି ସମୟ ମଧ୍ୟରେ କେତେକ କାର୍ଯ୍ୟ କରିବାକୁ ବାରଣ କରାଯାଇଅଛି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ସୂର୍ଯ୍ୟପରାଗ ସମୟରେ କ'ଣ କରିବେ ଏବଂ କ'ଣ ନ କରିବା ଉଚିତ। ଖାଦ୍ୟ ତିଆରି କରନ୍ତୁ ନାହିଁ। ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ତିଆରି କରିବାକୁ ଅଶୁଭ ମାନାଯାଇଥାଏ। ଏହି ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅଶୁଦ୍ଧ ହୋଇଥାଏ। ସେଥିପାଇଁ ଆପଣମାନେ ସୂର୍ଯ୍ୟପରାଗ ସମୟରେ ରୋଷେଇ କାର୍ଯ୍ୟ କରନ୍ତୁ ନାହିଁ। ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଏହି ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଗ୍ରହଣ କରିବା ନିଷେଧ ହୋଇଥାଏ। ସୂର୍ଯ୍ୟପରାଗ ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଖାଇଲେ ଏହା ଆମ ଶରୀର ଉପରେ କୁପ୍ରଭାବ ପକାଇଥାଏ। ତେଣୁ ଗ୍ରହଣ ବା ପରାଗ ସମୟରେ ଆପଣମାନେ ଶୁଖିଲା ଖାଦ୍ୟ ବା ଫଳମୂଳ ଇତ୍ୟାଦି ଖାଇପାରିବେ। ଏହି ସୂର୍ଯ୍ୟପରାଗ ସମୟରେ ଖାସ୍ କରି ଗର୍ଭବତୀ ମହିଳାମାନେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ପରାଗ ସମୟରେ ଗର୍ଭବତୀ ମହିଳାମାନଙ୍କୁ ବାହାରକୁ ଯିବାକୁ ନିଷେଧ କରାଯାଇଥାଏ। ସୂର୍ଯ୍ୟପରାଗ ସମୟରେ ଯଦି କୌଣସି ବି ଗର୍ଭବତୀ ମହିଳାଙ୍କ ଉପରେ ସୂର୍ଯ୍ୟଙ୍କର କିରଣ ପଡ଼ିଯାଏ, ତେବେ ତାଙ୍କର ଗର୍ଭର ପ୍ରଥମ ଶିଶୁକୁ ଶାରୀରିକ ଦୋଷ ଲାଗିଥାଏ, ଯାହା ଭବିଷ୍ୟତରେ ବହୁତ ବଡ଼ ସମସ୍ୟା ସୃଷ୍ଟି କରିଥାଏ। ତେଣୁ ଏହି ସମୟରେ ଗର୍ଭବତୀ ମହିଳାମାନେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ସୂର୍ଯ୍ୟପରାଗ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ ଏବଂ କୌଣସି ଶୁଭ କାର୍ଯ୍ୟ କରିବାକୁ ମଧ୍ୟ ଆଲୋଚନା କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ପରିବାରରେ ଅନିଷ୍ଟ ହୋଇଥାଏ। ସୂର୍ଯ୍ୟପରାଗ ସମୟରେ ଠାକୁର ପୂଜା କରନ୍ତୁ ନାହିଁ ଏବଂ ସୂର୍ଯ୍ୟପରାଗ ସମୟରେ କୌଣସି ବୃକ୍ଷକୁ ସ୍ପର୍ଶ କରନ୍ତୁ ନାହିଁ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ପରେ ଆପଣ ଯଦି କୌଣସି ଗରିବ ବ୍ୟକ୍ତିଙ୍କୁ କୌଣସି କିଛି ଜିନିଷ ଦାନ କରନ୍ତି, କୌଣସି ବସ୍ତ୍ର ଦାନ କରନ୍ତି କିମ୍ବା ଅନ୍ନ ଦାନ କରନ୍ତି, ତେବେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଆପଣଙ୍କର ସମସ୍ତ ରୋଗ ଇତ୍ୟାଦି ଦୂର ହୋଇଯାଇଥାଏ। ବନ୍ଧୁଗଣ ଦେଖନ୍ତୁ, ଚଳିତ ବର୍ଷର ସୂର୍ଯ୍ୟପରାଗ ଏକ ବିରଳ ସୂର୍ଯ୍ୟପରାଗ ହେବାକୁ ଯାଉଅଛି, ଯାହାକି ଚୈତ୍ର ଅମାବାସ୍ୟା ବା ଶନି ଅମାବାସ୍ୟା ଦିନ ପଡ଼ୁଅଛି ଏବଂ ଏହି ଦିନ ଶନି ଚଳନ ମଧ୍ୟ ହେବାକୁ ଯାଉଅଛି ଏବଂ ଏହି ପରାଗ ମୀନ ରାଶିରେ ସଂଗଠିତ ହେବାକୁ ଯାଉଅଛି, କାରଣ ସୂର୍ଯ୍ୟଙ୍କର ଚଳନ ମୀନ ରାଶିକୁ ହେବାକୁ ଯାଉଅଛି, ଯାହାଦ୍ୱାରା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହାର ଯଥେଷ୍ଟ ପ୍ରଭାବ ଅଧିକ ରହିବ। ବନ୍ଧୁଗଣ, ଏହି ସୂର୍ଯ୍ୟ ପରାଗର ସମ୍ପୂର୍ଣ୍ଣ ଅବଧି ରହିଅଛି 3 ଘଣ୍ଟା 53 ମିନିଟ୍ ଏବଂ 2 ସେକେଣ୍ଡ। ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟପରାଗ ଲାଗିବାର ସମୟ କ'ଣ ରହିଛି। ବନ୍ଧୁଗଣ, ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ଏବଂ ପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ବା ପାକ ନିଷେଧ କରାଯାଇଥାଏ। ଏହି ସମୟକୁ ସୂତକ ସମୟ ମଧ୍ୟ କୁହାଯାଇଥାଏ। ଯେହେତୁ ଏହି ସୂର୍ଯ୍ୟପରାଗ ଲାଗିବାକୁ ଯାଉଅଛି, ତେଣୁ 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ବା ପାକ ନିଷେଧ କରାଯିବ। ବନ୍ଧୁଗଣ, ଏହି ସୂର୍ଯ୍ୟପରାଗର ଗ୍ରାସ ବା ପରାଗ ଲାଗିବାର ସମୟ ହେଉଛି 29 ମାର୍ଚ୍ଚ 2025 ଦିନ 2ଟା ବାଜି 20 ମିନିଟ୍ ଏବଂ 43 ସେକେଣ୍ଡରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା ବାଜି 13 ମିନିଟ୍ 45 ସେକେଣ୍ଡରେ ଶେଷ ହେବ। ଏବଂ ଏହି ସୂର୍ଯ୍ୟପରାଗର ମଧ୍ୟକାଳ ରହିଅଛି ଦିନ 4ଟା ବାଜି 17 ମିନିଟ୍ ଏବଂ 27 ସେକେଣ୍ଡ ଏବଂ ଏହି ସୂର୍ଯ୍ୟପରାଗ ମହାକାଶରେ ପ୍ରାୟ 3 ଘଣ୍ଟା 53 ମିନିଟ୍ ଏବଂ 2 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ଏବଂ ଏହି ସୂର୍ଯ୍ୟପରାଗ ଆମେରିକା, ଆଫ୍ରିକା, ୟୁରୋପ ଏହିସବୁ ଦେଶମାନଙ୍କରେ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେବ ଏବଂ ଏହି ପରାଗ ଭାରତ କିମ୍ବା ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ। ଯେହେତୁ ଏହି ସୂର୍ଯ୍ୟପରାଗ ଭାରତରେ କିମ୍ବା ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ, ତେବେ ଏହି ସୂର୍ଯ୍ୟପରାଗର ହାଣ୍ଡି ଛାଡ଼ ବା ପାକ ନିଷେଧ ସମୟକୁ ମାନ୍ୟ ହେବ ନାହିଁ। କିନ୍ତୁ ଏହି ସୂର୍ଯ୍ୟପରାଗର ପ୍ରଭାବ ପୃଥିବୀ ପୃଷ୍ଠରେ ନିଶ୍ଚିତ ଭାବରେ ପଡ଼ିବାକୁ ଯାଉଅଛି ଏବଂ ରାଶିଚକ୍ରରେ ଥିବା 12 ଗୋଟି ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଅଛି। ଏବଂ ଏହି ସୂର୍ଯ୍ୟପରାଗ ଦିନ ଶନି ଚଳନ ହେଉଥିବାରୁ 12 ଗୋଟି ରାଶି ମଧ୍ୟରେ ଥିବା 6 ଗୋଟି ରାଶି ଏପରି ଅଛନ୍ତି, ଯେଉଁମାନଙ୍କର ଭାଗ୍ୟ ଏହି ପରାଗଠାରୁ ପୂରାପୂରି ବଦଳିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ 6 ଗୋଟି ରାଶିମାନଙ୍କ ବିଷୟରେ।
ତ ସବୁଠୁ ପ୍ରଥମ ରାଶି ଯେଉଁମାନଙ୍କର ଭାଗ୍ୟ ଏହି ସୂର୍ଯ୍ୟପରାଗ ପରଠାରୁ ବଦଳିବାକୁ ଯାଉଅଛି, ତାହା ହେଉଛି ମକର ରାଶି। ଏହି ସୂର୍ଯ୍ୟପରାଗ ପରେ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ପ୍ରବଳ ହୋଇଯିବ। ଆପଣଙ୍କ ଜୀବନରେ ଧନୀ ହେବାରୁ ଆପଣଙ୍କୁ କେହି ବି ରୋକିପାରିବେ ନାହିଁ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କର ନବଗ୍ରହ ଆପଣଙ୍କର ସାଥ ଦେବା ଆରମ୍ଭ କରିଦେବେ। ଆପଣ ଯଦି କୌଣସି ଚାକିରି ପାଇଁ ସମସ୍ୟାରେ ଥିଲେ, ଚିନ୍ତାରେ ଥିଲେ, ଆପଣଙ୍କର ଚାକିରି ହୋଇପାରୁନଥିଲା, ତେବେ ଆପଣଙ୍କୁ ଏହି ସୂର୍ଯ୍ୟପରାଗ ପରେ ଆପଣଙ୍କୁ ମନ ଚାହୁଁଥିବା ଚାକିରି ମଧ୍ୟ ପ୍ରାପ୍ତି ହୋଇଯିବ। ଭଗବାନ ସୂର୍ଯ୍ୟଦେବଙ୍କର ଆଶୀର୍ବାଦରୁ ଆପଣଙ୍କର ଜୀବନରେ ଏକ ଏମିତି ପରିବର୍ତ୍ତନ ହେବାକୁ ଯାଉଅଛି କି, ଯାହାଫଳରେ ଆପଣଙ୍କର ଜୀବନରେ ଥିବା ସମସ୍ତ ସମସ୍ୟା ଦୂର ହୋଇଯିବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିବେ। ପୁରାପୁରି ଭାବରେ ଆପଣଙ୍କର ଭାଗ୍ୟ ବଦଳିଯିବ। ଦ୍ୱିତୀୟ ରାଶିଟି ହେଉଛି ତୁଳା ରାଶି। ଯଦି ଆପଣ ତୁଳା ରାଶିର ବ୍ୟକ୍ତି ଅଟନ୍ତି ଏବଂ ଲମ୍ବା ସମୟ ଧରି ବିମାରୀରେ ପଡ଼ିଥିଲେ, ତ ଏହି ସୂର୍ଯ୍ୟପରାଗ ପରେ ଏହି ବିମାରୀରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣଙ୍କର ବନ୍ଦ ପଡ଼ିଥିବା ବ୍ୟାପାର ଚାଲିବାକୁ ଲାଗିବ। ଆପଣଙ୍କର ଜୀବନରେ ଧନ ଆସିବାର କେତେ ପ୍ରକାରର ରାସ୍ତା ଖୋଲିଯିବ। ଆପଣ ଜୀବନରେ ବହୁତ ଉନ୍ନତି କରିବେ। ଭଗବାନ ସୂର୍ଯ୍ୟଦେବଙ୍କର ଆଶୀର୍ବାଦରୁ ଏହି ସୂର୍ଯ୍ୟପରାଗ ପରେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଯଦି କୌଣସି ବ୍ୟାପାର ବାଣିଜ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ତାହେଲେ ସେଥିରେ ଆପଣ ନିଶ୍ଚୟ ସଫଳତା ପାଇବେ। ଯଦି ଆପଣ କନ୍ୟା ରାଶିର ବ୍ୟକ୍ତିବିଶେଷ ଅଟନ୍ତି, ତ ଏହି ସୂର୍ଯ୍ୟପରାଗ ପରେ ଆପଣଙ୍କର ବିଦେଶ ଯାତ୍ରା କରିବାର ଯୋଗ ବନୁଅଛି। ଆପଣଙ୍କୁ ରାଜନୈତିକ ଲାଭ ହେବ ଏବଂ ଆପଣଙ୍କର ଶତ୍ରୁମାନଙ୍କର ବିନାଶ ହେବ। ଆପଣଙ୍କୁ ସମସ୍ତ କରଜରୁ ମୁକ୍ତି ମିଳିଯିବ। ଆପଣ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି କରିବେ। ବ୍ୟାପାର ବାଣିଜ୍ୟ କରୁଥିଲେ ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ନୂତନ ଚାକିରି ମଧ୍ୟ ପ୍ରାପ୍ତି ହେବ ଏବଂ ଚାକିରି କରୁଥିଲେ ସେଥିରେ ପ୍ରମୋସନ ହେବାର ମଧ୍ୟ ଯୋଗ ବନୁଅଛି। ସୂର୍ଯ୍ୟଦେବଙ୍କର ଆଶୀର୍ବାଦରୁ ଆପଣଙ୍କର ଭାଗ୍ୟ ଚମକି ଉଠିବ। ଯଦି ଆପଣ ମେଷ ରାଶିର ବ୍ୟକ୍ତିବିଶେଷ ଅଟନ୍ତି ଏବଂ ଲମ୍ବା ସମୟ ଧରି ଚାକିରି ପାଇଁ ପ୍ରୟାସ କରୁଥିଲେ, ତ ଏହି ସୂର୍ଯ୍ୟପରାଗ ପରେ ଆପଣଙ୍କୁ ମନ ଚାହୁଁଥିବା ଚାକିରି ମଧ୍ୟ ପ୍ରାପ୍ତି ହୋଇଯିବ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଏହି ସୂର୍ଯ୍ୟପରାଗ ପରେ ଏକ ଚମତ୍କାରୀ ପରିବର୍ତ୍ତନ ହେବାକୁ ଯାଉଅଛି। ଆପଣଙ୍କର ଜୀବନ ପୁରାପୁରି ବଦଳିବାକୁ ଯାଉଅଛି। ଏହି ସୂର୍ଯ୍ୟପରାଗ ପରେ ଆପଣଙ୍କର ବିବାହର ଯୋଗ ମଧ୍ୟ ବନୁଅଛି। ଆପଣ ଯଦି କୌଣସି ଜମିଜମା କିଣାବିକା କରିବାକୁ ଚାହୁଁଥିଲେ, ତାହେଲେ ଏହି ସୂର୍ଯ୍ୟପରାଗ ପରର ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ କୌଣସି ନୂତନ ଯାନବାହନ କ୍ରୟ ବିକ୍ରୟ କରିପାରନ୍ତି, ନୂତନ ଘର କିମ୍ବା ଜମି ଇତ୍ୟାଦି କିଣିପାରନ୍ତି। ଆପଣ ଯଦି ବ୍ୟାପାର କରୁଛନ୍ତି, ସେଥିରେ ଆପଣଙ୍କୁ ଯଥେଷ୍ଟ ଉନ୍ନତି ପ୍ରାପ୍ତି ହେବ ଏବଂ ବେରୋଜଗାର ଥିବା ଲୋକମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ ଏବଂ ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହୋଇପାରେ। ଯଦି ଆପଣ ସିଂହ ରାଶିର ବ୍ୟକ୍ତିବିଶେଷ ଅଟନ୍ତି, ତ ଏହି ସୂର୍ଯ୍ୟପରାଗ ପରେ ଆପଣଙ୍କର ଭାଗ୍ୟ ପ୍ରବଳ ହୋଇଯିବ। ଆପଣ ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିବେ, ସେଥିରେ ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତି ହେବ। ଆପଣଙ୍କୁ ନୂତନ ଚାକିରି ପ୍ରାପ୍ତି ହୋଇପାରେ। ଆପଣଙ୍କୁ ରାଜନୈତିକ ଲାଭ ମଧ୍ୟ ପ୍ରାପ୍ତି ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ମନ ଚାହୁଁଥିବା ସମ୍ପତ୍ତି ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ବୈଦେଶିକ ବ୍ୟାପାର ବାଣିଜ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ ଏବଂ ଦୂରସ୍ଥାନକୁ ଯାତ୍ରା କରିବାର ମଧ୍ୟ ଯୋଗ ବନୁଅଛି। ଏହି ସୂର୍ଯ୍ୟପରାଗ ପରେ ଆପଣଙ୍କର ସମସ୍ତ ମନର ଇଚ୍ଛା ପୂରଣ ହେବାକୁ ଯାଉଅଛି। ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହୋଇପାରେ। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତାହେଲେ ଏହି ସୂର୍ଯ୍ୟପରାଗ ପରେ ଆପଣଙ୍କର ଭାଗ୍ୟ ପୁରାପୁରି ବଦଳିବାକୁ ଯାଉଅଛି। ଆପଣଙ୍କର ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବନି ରହିବାକୁ ଯାଉଅଛି, ଯାହାଫଳରେ ଆପଣଙ୍କର ଜୀବନରେ ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ। ଯେଉଁମାନେ ବେରୋଜଗାର ଅଛନ୍ତି, ଯେଉଁମାନଙ୍କୁ କୌଣସି କର୍ମ ପ୍ରାପ୍ତି ହେଉନାହିଁ, ତ ସେମାନଙ୍କୁ ନୂତନ କର୍ମ ପ୍ରାପ୍ତି ହୋଇପାରେ ଏବଂ ଯେଉଁମାନେ ବ୍ୟାପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ସେଥିରେ ଯଥେଷ୍ଟ ଫାଇଦା ମିଳିବ। ଚାକିରି କ୍ଷେତ୍ରରେ ଏମାନଙ୍କୁ ପ୍ରମୋସନ ହେବାର ମଧ୍ୟ ଯୋଗ ବନୁଅଛି। ସମାଜରେ ଏମାନଙ୍କର ମାନ ସମ୍ମାନ ପ୍ରତିଷ୍ଠା ବଢ଼ିବ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।